କଟକ ମାହାଙ୍ଗା ଅକରପଡା ହତ୍ୟାକାଣ୍ଡ ଘଟଣା ଆସିଛି ଆଉ ଗୋଟିଏ ଦୁଃଖଦ ଖବର। ଗତକାଲି ସମ୍ପତ୍ତି ବାଡ଼ି ବିବାଦକୁ କେନ୍ଦ୍ର କରି ପୁତୁରା ବୋହୂ ସରଲତା ସାହୁଙ୍କୁ ତାଙ୍କ ଦାଦା ଶ୍ୱଶୁର ବିଲରେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିଥିଲା। ଅଭିଯୁକ୍ତ ଦାଦା ଶ୍ୱଶୁର ଚନ୍ଦ୍ରମଣି ସାହୁଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହାର 24 ଘଣ୍ଟା ପରେ ଅଭିଯୁକ୍ତ ଦାଦା ଶ୍ୱଶୁର ଚନ୍ଦ୍ରମଣିଙ୍କର ସ୍ତ୍ରୀ ସରସ୍ୱତୀ ସାହୁ କରିଛନ୍ତି ଆତ୍ମହତ୍ୟା। ବନ୍ଦ ଘରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତ ଚନ୍ଦ୍ରମଣି ସାହୁ ସ୍ତ୍ରୀ କେବଳ ଘରେ ରହିଥିଲେ, ଅନ୍ୟମାନେ ଫେରାର ଅଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଗତକାଲିର ଘଟଣାକୁ ନେଇ ଲୋକ ଲଜ୍ଜା ସହି ନପାରି ଚନ୍ଦ୍ରମଣିଙ୍କର ବୃଦ୍ଧା ସ୍ତ୍ରୀ ଆତ୍ମହତ୍ୟା କରିଥିବା ଆଲୋଚନା ହେଉଛି।
ମୋ ନାଁ କାଦିର, ମୁଁ ଏ ଗାଁର ବାସିନ୍ଦା। ଘଟଣା କାଲି ଗୋଟେ ଘଟଣା ହେଇଥିଲା, ଏ ଗାଁ ଲୋକ ଜଣେ ହାଣି ଦେଇଥିଲା। ଆଉ ଆଜି ପୁଣି ଖରାବେଳେ ଖବର ପାଇଲୁ ଯେ ତାଙ୍କ ଯେଉଁ ସ୍ତ୍ରୀ ଯେ ଫାଶୀ ଦେଇଛନ୍ତି ବୋଲି। ତାପରେ ଗାଁରେ ଖବର ପଚାରିଲା ପରେ ଗାଁ ଲୋକ ଆସିକି ଦେଖିଲେ ଯେ ଜିନିଷଟା ହେଇଛି। ଲୋକ ଲଜ୍ଜା ସହି ନ ପାରିବା ବୋଧେ ଏଇ ଜିନିଷ କରିପାରିଥାନ୍ତି ଆଉ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।